ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ହରିପୁର ଗାଁରେ ଫୁଟିଲା ବୋମା, ଆଉ ଏଥିରେ ଆହତ ହୋଇଛନ୍ତି ଦୁଇ ଭାଇ। ଆଜି ସକାଳ 7ଟା ସମୟରେ ହରିପୁର ଗାଁର କୃଷ୍ଣ ଦାସଙ୍କ ଘର ଉପରକୁ କିଛି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଲଗାତାର ଭାବେ 5ରୁ 6ଟି ବୋମା ମାଡ଼ ଅତର୍କିତ ଭାବେ ଘର ଉପରକୁ ମାଡ଼ କରିଥିଲେ, ଯାହାଫଳରେ ଘର ମଧ୍ୟରେ ରହିଥିବା ନୀଳାଞ୍ଚଳ ଦାସ ଓ ଶ୍ରୀନିବାସ ଦାସ ଆହତ ହୋଇଥିଲେ। ଘରେ ରହିଥିବା ଅନ୍ୟ ପରିବାର ସଦସ୍ୟମାନେ ଦୁଇ ଗୁରୁତରଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ନିମନ୍ତେ ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଖଲ୍ଲିକୋଟ ଥାନା ପୋଲିସ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଆହତଙ୍କୁ ପଚରାଉଚରା କରିବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗତକାଲି ରାତିଠାରୁ କୃଷ୍ଣ ଦାସଙ୍କ ଘରେ ରହିଥିବା ବାଣପୁର ଗାଁର ସୁଶାନ୍ତ ଦାସଙ୍କୁ କିଛି ଦୁର୍ବୃତ୍ତମାନେ କେଉଁଆଡ଼େ ଉଠାଇ ନେଇଛନ୍ତି।
ଘଟଣା ହେଇଛି, ବମ୍ବାର୍ଡିଂ କରିବାକୁ କଲେ ମୋ ପିଲାମାନଙ୍କୁ।
କେତେବେଳେ, କେମିତି?
7ଟା ଟାଇମ୍ରେ ତାଙ୍କ ଆଜ୍ଞା ଯାଉଥିଲେ ଆଜ୍ଞା ଘରୁ ବାହାରିକିରି, ତାଙ୍କ ଘରୁ ବାହାରିକି ବମ୍ବାର୍ଡିଂ କଲେ। ବମ୍ବାର୍ଡିଂ କରିବା ଲୋକ ଜିତୁ ଦାସ, ନୀର ଦାସ ଆଉ ଇଏ ଭରତ ଦାସ, ଭରତ ଦାସ ଗଲେ ଅଜୟ ଦାସ, ରଞ୍ଜନ ଦାସ।
କ'ଣ ପାଇଁ ବୋମା ମାଡ଼ କଲେ, କାହିଁକି?
ତାଙ୍କେ କ'ଣ ପାଇଁ କଲେ ଆମେ ସେଇଟା ବିଷୟବସ୍ତୁ କିଛି ଜାଣିନୁ।
ଆଗରୁ କିଛି ରାଗରୁ କ'ଣ ଥିଲା?
ରାଗ ହିଂସା କିଛି ନଥିଲା ଆଜ୍ଞା। ରବି ଦାସ, ରବି ଦାସ, ବାବୁ ଦାସ, ପ୍ରକାଶ ଦାସ, ସୀତା ଦାସ।
କାହାକୁ ମାଡ଼ ହେଇଛି?
ଆଉ କ'ଣ ମାଡ଼?
ନୀଳାଞ୍ଚଳ ଦାସ, ଶ୍ରୀନିବାସ ଦାସ।
କିଏ ସେମାନେ, କିଏ?
ସେମାନେ ମୋ ପୁଅ, ଗୋଟେ ପୁଅ ଗୋଟେ ପୁତୁରା।
କେଉଁଠିକି ନେଇଛନ୍ତି ଓ ସୁଶାନ୍ତ ବର୍ତ୍ତମାନ କିଭଳି ଅଛି, ସେ ନେଇ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। ଏନେଇ ସୁଶାନ୍ତଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ପଚାରିବାରୁ କୃଷ୍ଣଙ୍କ ଘର ଉପରେ ବୋମା ମାଡ଼ ହୋଇଥିବା ସୂଚନା ଦେଇଛନ୍ତି ବୋମା ମାଡ଼ରେ ଆହତ ହୋଇଥିବା ଯୁବକଙ୍କ ସମ୍ପର୍କୀୟ ଭାଇ।
ତ ମୁଁ ତ ଛତ୍ରପୁର ଥିଲି, ମୁଁ ଜାଣିନାହିଁ। ଯାହା ମୋ ଭାଇକି ପଚାରିଲି, ଯେଉଁ ମାଡ଼ ହେଇଛି ପଚାରିଲା, କହିଲେ ଯେ ବମ୍ ବାଡ଼େଇ ଦେଇଛନ୍ତି, ଖାଲି ଖାଲି ଯାଉଥିଲେ। ଫାଷ୍ଟ ମୋ ସାନ ଭାଇକି ବାଡ଼େଇ ଦେଲେ ବମ୍, ତାପରେ ମୋର ଆଉ ଗୋଟେ ଭାଇ ତାକୁ ମାନେ ବାଡ଼େଇ ଦେଲା ପରେ ସେ ଧାଇଁ ଗଲା ପରେ ତାକୁ ଉଦ୍ଧାର କରିବା ଯାଇକି ତାକୁ ବି ବମ୍ ବାଡ଼େଇ ଦେଇଛନ୍ତି, 5 6ଟା ବମ୍ ବାଡ଼େଇ ଦେଇଛନ୍ତି। ତ ମୁଁ ନଥିଲି, ମୋ ଭାଇ ଯାହା ମୋତେ କହିଲେ ମୁଁ ସେଇଟା କହୁଛି ଆପଣଙ୍କୁ। ବମ୍ ବାଡ଼େଇବାର ମୁଖ୍ୟ ଲୋକ ହେଲା, ବମ୍ ଦେବାର ମୁଖ୍ୟ ଲୋକ ହେଲା ରବି ଦାସ ଆଉ ପ୍ରକାଶ ଦାସ, ବାବୁ ଦାସ, ରଞ୍ଜନ, ଯେଉଁ ରଞ୍ଜନ ଦାସ ବମ୍ ବାଡ଼େଇଛି, ଆଉ ନୀର ଦାସ ବମ୍ ବାଡ଼େଇଛି, ଜିତୁ ଦାସ, ଆଉ ମେନ୍ ଅଭିଯୋଗ ମାନେ ଅଜୟ ଦାସ ବି ଅଛନ୍ତି ସେଇଥିରେ ସବୁ ତ। ଆଉ ଅଜୟ ଦାସର ମା, ରଞ୍ଜନ ଦାସର ମା ବି ଅଛି, ତା ବାବା ବି ଅଛନ୍ତି, ସିଏ ହେଲା ସୀତା ଦାସ ଆଉ ଜଣେ ହେଲା ଭରତ ଦାସ।
କେତେ ଜଣ ଆଇଥିଲେ, କ'ଣ କେତେଟା ବୋମା?
କେତେ ଜଣ ଆଜ୍ଞା, ତାଙ୍କ ଘରେ ଥିଲେ, ଘରୁ ବାହାରିକି ସମସ୍ତେ ତାଙ୍କ ପରିବାର ତାଙ୍କ ଘର ପାଖକୁ ଗଲାକୁ ପଚାରିବାକୁ, ଆଉ ଆଜ୍ଞା ଆମର ଗୋଟେ ପିଲାଟାକୁ ଧରିକି ପଳେଇଛନ୍ତି ରାତିରୁ। କୁଆଡ଼େ ନେଇଛନ୍ତି କି ମାରିଛନ୍ତି କି ରଖିଛନ୍ତି କି କ'ଣ କି ଆମେ ଜାଣିନୁ।
କାହା ଧରି ନା?
ଗୋଟେ ନା ସୁଶାନ୍ତ ଦାସ, ସେ ତାର ଘର ବାଣପୁର, ତାକୁ ଧରି ଆସିବ ଆମ ପାଖରେ ଥିଲା। ତ ନେଇକି ତାକୁ ଧରି ପଚାରିବାକୁ ଗଲେ, ଆମ ପିଲାକୁ କୁଆଡ଼େ ନେଇଛ ତମ କୁହ କହିଲାକୁ ସେ ମାନେ ଇଏରେ ବମ୍ ପକାଇ ଦେଇଛନ୍ତି। କ'ଣ ପାଇଁ ନେଇଛନ୍ତି ସେଇଟା ଆଜ୍ଞା ଆମେ ଜାଣିନୁ। ସେ ରାତିରେ ଯାଇଥିଲା ବୁଲାବୁଲି କରିବାକୁ, ତାକୁ କ'ଣ ବାଡ଼ାବାଡ଼ି କରି କୁଆଡ଼େ ନେଇଛନ୍ତି, କ'ଣ କରିଛନ୍ତି, ମାରିଛନ୍ତି କି ଏବେ ପର୍ଯ୍ୟନ୍ତ କ'ଣ କିଛି ଜଣାପଡ଼ୁନି। ପଚାରିବା ଗଲା ହେତୁ ସେମାନେ ବମ୍ ବାଡ଼େଇଛନ୍ତି।
ଯେଉଁମାନେ ବୋମା ମାଡ଼ କରୁଛନ୍ତି ସେମାନେ କେଉଁ ଅଞ୍ଚଳର ସବୁ?
ଆମ ଘର ପାଖର, ଆମ ଘର ବାହାରଠୁ ମାନେ ଗୋଟେ 10 20 ମିଟର ଦୂର ହେବ। ସେମାନେ ତାଙ୍କ ଘରେ ରହିକି ହିଁ ଏକାନି ସେକାନି ବମ୍ ବାଡ଼େଇଲେ। ତ ଆମେ କୁଆଡ଼େ ବି ଯାଇପାରିଲୁନୁ, ଧାଇଁ ମାନେ ଜୀବନ ବଞ୍ଚିବା ପାଇଁ ଧାଇଁ ଗଲାବେଳକୁ ଭାଇମାନଙ୍କୁ ମାଡ଼ ହୋଇଛି।
ଆଗରୁ କିଛି?
ଆଗରୁ ଶତ୍ରୁତା କିଛି ନାହିଁ କାହା ସହିତ, ଶତ୍ରୁତା ଟୋଟାଲି କିଛି ନାହିଁ କାହା ସହିତ। ଆମେ ଆମ ବାଟରେ ଖାଇବା ପିଇବା ଯାଉଛୁ, ବାହାରକୁ ଯାଉଛୁ କାମ କରିବାକୁ, ଖଟିବା ପାଇଁ, ସେତିକି ଆମେ ଜାଣିଛୁ। କାହା ସହିତ ଶତ୍ରୁତା କିଛି ନାହିଁ। ସକାଳ 7ଟାରୁ 8ଟା ଭିତରେ।
ସେପଟେ ଘଟଣାକୁ ଖଲ୍ଲିକୋଟ ପୋଲିସ ଗୁରୁତର ସହ ନେଇଛି। ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଛତ୍ରପୁର ଏସ୍ଡିପିଓ ମଧ୍ୟ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।